ଓଡ଼ିଆ ନବବର୍ଷର ପ୍ରଥମ ଏକାଦଶୀ କାମଦା ଏକାଦଶୀ, ଚୈତ୍ର ଶୁକ୍ଳପକ୍ଷର ଏକାଦଶୀ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ 28 ଦିନ ସମୟ ନେଇଥାଏ। ଏହାକୁ ଆମେ ଚନ୍ଦ୍ରମାସ ବା ଲୁନାର ସାଇକେଲ କହିଥାଉ। ଯେଉଁଦିନ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ରହିଥାଏ, ତାହାକୁ ପୂର୍ଣ୍ଣିମା କୁହାଯାଏ ଏବଂ ଯେଉଁଦିନ ଚନ୍ଦ୍ର ସୂର୍ଯ୍ୟ ଓ ପୃଥିବୀ ମଝିରେ ରହିଥାଏ, ତାହାକୁ ଅମାବାସ୍ୟା କୁହାଯାଏ। ପୂର୍ଣ୍ଣିମା ପରେ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରେ ଯେଉଁ ସମୟ ହୁଏ ତାହାକୁ ଶୁକ୍ଳପକ୍ଷ ଏବଂ ଅମାବାସ୍ୟା ପରେ କାଳକୁ କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣିମା ପରଦିନକୁ ଶୁକ୍ଳପକ୍ଷ ପ୍ରତିପଦା ଓ ଅମାବାସ୍ୟା ପରଦିନକୁ କୃଷ୍ଣପକ୍ଷ ପ୍ରତିପଦା କୁହାଯାଏ। ଏହିପରି ଶୁକ୍ଳପକ୍ଷର 11 ଦିନକୁ ଶୁକ୍ଳପକ୍ଷ ଏକାଦଶୀ ଓ କୃଷ୍ଣପକ୍ଷର 11 ଦିନକୁ କୃଷ୍ଣପକ୍ଷ ଏକାଦଶୀ କୁହାଯାଏ। କିନ୍ତୁ ପୌରାଣିକ ମତ ଅନୁଯାୟୀ ଦେବୀ ଏକାଦଶୀ ଓ ଦେବୀ ବୈଷ୍ଣବୀ ପ୍ରଭୁ ବିଷ୍ଣୁଙ୍କୁ ମାତୃତୁଲ୍ୟ ଶ୍ରଦ୍ଧା କରନ୍ତି। ଏକାଦଶୀ ଉପବାସରେ ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଉପାସନା କରାଯାଏ। ପ୍ରତ୍ୟେକ ଭାରତୀୟ ଏକାଦଶୀ ଉପବାସ ରଖିବା ବାଞ୍ଛନୀୟ ଅଟେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇ କହିଥିଲେ, ଯତାପି ସର୍ବଭୂତାନାଂ ତଦହ ଅହମ୍ ଅର୍ଜୁନ ନ ତଦସ୍ତି ବିନା ଯଚ୍ଛାତ୍ ମୟା ଭୂତଂ ଚରାଚର। ଅର୍ଥାତ୍ ହେ ଅର୍ଜୁନ, ସବୁ ପ୍ରାଣୀଙ୍କର ମୁଁ ବୀଜ ଅଟେ। ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇ ପାରିନାହିଁ। ପୁଣି କହିଲେ, ଏ ପୂର୍ଣ୍ଣ ଜଗତରେ ମୁହିଁ ଏକାଙ୍ଗ ବ୍ୟାପେ ବ୍ୟାପିଛଇ। ତେଣୁ ଯେତେ ଦେବାଦେବତାଙ୍କୁ ଆମେ ପୂଜା କରୁଛେ, ସେମାନଙ୍କ ରୂପରେ ଶ୍ରୀ ନାରାୟଣ ହିଁ, ଶ୍ରୀ ଜଗନ୍ନାଥ ହିଁ ଆମକୁ ଫଳ ପ୍ରଦାନ କରିଥାନ୍ତି। ପାଦପ ଅର୍ଥାତ୍ ବୃକ୍ଷର ମୂଳରେ ଯଦି ଆମେ ପାଣି ଦେବା, ତେବେ ବୃକ୍ଷ ଜୀବନ୍ତ ହୋଇଉଠିବ। ଯଦି ଆମେ ବୃକ୍ଷର ପତ୍ର କିମ୍ବା ଡାଳରେ ପାଣି ଦେବା, ତେବେ ବୃକ୍ଷ ମୃତ ହୋଇଯିବ। ଠିକ୍ ସେହିପରି ଆମର ମୂଳ ବା ଆଧାର ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କର ଉପାସନା କଲେ ସମସ୍ତ ଦେବୀ ଓ ଦେବତା ପ୍ରସନ୍ନ ହେବେ। ବିଶ୍ୱରୂପ ଦର୍ଶନରେ ଅର୍ଜୁନ କହିଲେ, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍। ଅର୍ଥାତ୍ ଏ ଯେତେ ସ୍ଥାବର ଜଙ୍ଗମ, ଏହାଙ୍କ ପିତା ତୁ ମୋହନ, ଗୁରୁଙ୍କ ଗୁରୁ ଯେ ଆପଣ, ତିନି ଲୋକେ ନାହିଁ ତୋ ସମ। ତେଣୁ ପିଲାମାନେ, ଏକାଦଶୀ ବ୍ରତ ନିତ୍ୟାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନ ଆମେ ଯିବା ଏକାଦଶୀରେ ଆମର କୋଉ କୋଉ ଖାଦ୍ୟ ନିଷେଧ ଅଟେ। ଅନ୍ନ, ମସୁର ଡାଲି, ମାଛ, ମାଂସ, ଅଣ୍ଡା, ପିଆଜ ଓ ରସୁଣ। ପୌରାଣିକ ମତ ଅନୁଯାୟୀ ଅନ୍ନ କାହିଁକି ନିଷେଧ? କାରଣ ଏହି ଏକାଦଶୀ ଦିନ ମହର୍ଷି ମେଧା ପ୍ରାଣତ୍ୟାଗ କରିଥିଲେ। ତେଣୁ ଏକାଦଶୀ ଦିନ ଅନ୍ନ ଭକ୍ଷଣ କଲେ ମେଧାଙ୍କର ରକ୍ତ ମାଂସ ଖାଇବା ସହିତ ସମାନ ଅଟେ। ତେଣୁ ଏକାଦଶୀ ଦିନ ଅନ୍ନ ଖାଇବା ଉଚିତ ନୁହଁ। ଏହାକୁ ଏକାଦଶୀକୁ ପାଳନ କଲେ ଆମେ ଫଳ କ'ଣ ପାଇବା? ବିଷ୍ଣୁ ସହସ୍ର ନାମରେ ଲେଖା ଅଛି, ନ ବାସୁଦେବ ଭକ୍ତା ନାମ ଶୁଭଂ ବିଦ୍ୟତେ କ୍ୱଚିତ୍, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟ ନୈବ ପଳାୟତେ। ତାହେଲେ ଆମେ ଯଦି ବାସୁଦେବଙ୍କର ଭକ୍ତ ହବା, ତାହେଲେ ଆମର କ'ଣ ହବ ନା ଆମକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏମାନେ ବି ଭୟରେ ପଳାଇବେ। ତେଣୁ ଦେଖ ପିଲାମାନେ, ଆମେ ମୃତ୍ୟୁ ସମୟରେ ମଣିଷର ଯେତେବେଳେ ପଞ୍ଚଭୂତରେ ମଣିଷର ଶରୀର ଯେତେବେଳେ ଲୀନ ହେଇଯାଉଛି, ସେଇ ସମୟରେ ଆମେ କୌଣସି ଦେବଦେବୀତାଙ୍କର ନାମ ନିଏ ନାହିଁ, କୋଉ ଶିବ ମହାଦେବଙ୍କର ନାମ ନିଏ ନାହିଁ, ଦେବୀ ଦୁର୍ଗାଙ୍କର ନାମ ନିଏ ନାହିଁ। କାହାର ନାମ ନିଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବାକି ସବ ଝୁଟା ହେ। ତେଣୁ ପିଲାମାନେ, ଆମେ ନିଶ୍ଚିନ୍ତ ଭାବରେ ବ୍ରତାନାଂ ଶ୍ରେଷ୍ଠ ଏକାଦଶୀକୁ ପାଳନ କରିବା ଉଚିତ। ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।